ଆମେ ଶିକ୍ଷା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ କୋଉଠି ଅଛେ, ନିଜେ ନିଜକୁ ପଚାରିବେ। ମୋର କହିବାର କାରଣ ହେଲା, ସମୟ ସ୍ୱଳ୍ପ ଆଉ ସମୟ ଜାଗ୍ରତ ହେବାକୁ ପଡ଼ିବ, ଉଠିବାକୁ ପଡ଼ିବ, ସମସ୍ତେ ସଶକ୍ତ ହେବାକୁ ପଡ଼ିବ ଏବଂ ଓବିସି ସମାଜ ଜିଲ୍ଲାକୁ, ବ୍ଲକକୁ, ପଞ୍ଚାୟତରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ଗୋଟେ ଆନ୍ଦୋଳନ ତିଆରି କରନ୍ତୁ। ମୁଁ ଆଜି ଆପଣଙ୍କୁ ପ୍ରସ୍ତାବ ଦେଉଛି, 50,000 ସଂଖ୍ୟାରେ ଓବିସି ଯଦି ଏ ରାସ୍ତାଘାଟ ଜାମ୍ କରିଦେବା, ଓବିସି ଅଧିକାର ସେତେବେଳେ ପ୍ରତିଷ୍ଠିତ ହେବ। ସବୁ ସରକାର ଆମକୁ ଆମ କଥା ମାନିବା ପାଇଁ ବାଧ୍ୟ।
ହେଲିକପ୍ଟର ମାଧ୍ୟମରେ ଯାଉଛନ୍ତି, ଘର ଘରକା ବୁଲୁଛନ୍ତି।
ଆଜି ଗୋଟେ ପ୍ରପୋଜାଲ ନିଆଯାଉ,
ସେ କେବେ ଚିନ୍ତା କରିଛନ୍ତି କି ବାହାର ରାଜ୍ୟରେ ତାମିଲନାଡୁରେ ଆମର ଦାଦନ କେତେ ଅଛନ୍ତି? ତାମିଲନାଡୁ ଯାଇକି ହେଲିକପ୍ଟର ନେଇକି ଆମ ଓଡ଼ିଆ ସମାଜକୁ, ଓଡ଼ିଆ ଲୋକଙ୍କୁ, ଆଣିକି ଏଠି ଇଣ୍ଡଷ୍ଟ୍ରି କରି କେବେ ଜବ୍ ପାଇଁ କେବେ ଭାବିଛନ୍ତି କି?
ମୋର କହିବାର କାରଣ ହେଲା, ସମୟ ସ୍ୱଳ୍ପ ଆଉ ସମୟ ଜାଗ୍ରତ ହେବାକୁ ପଡ଼ିବ, ଉଠିବାକୁ ପଡ଼ିବ, ସମସ୍ତେ ସଶକ୍ତ ହେବାକୁ ପଡ଼ିବ ଏବଂ ଓବିସି ସମାଜ ଜିଲ୍ଲାକୁ, ବ୍ଲକକୁ, ପଞ୍ଚାୟତରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ଗୋଟେ ଆନ୍ଦୋଳନ ତିଆରି କରନ୍ତୁ।
ଭାବିବେନି। ପ୍ରଥମ ଶିକ୍ଷାର ଅବହେଳା କରିଦେଇଛନ୍ତି। ନବୀନ ସରକାର 25 ବର୍ଷରେ ଓଡ଼ିଶାର ଶିକ୍ଷାରେ ଏପରି ଅବହେଳା କରିଛନ୍ତି, ଲୋକେ ଓଡ଼ିଆ ମିଡ଼ିୟମ ପାଠ ପଢ଼ିବା ପାଇଁ କୌଣସି ଲୋକ ବି ରାଜି ହେଉନାହାନ୍ତି। ଯେ ଓଡ଼ିଆ ମିଡ଼ିୟମ ବିଏ ପାସ୍ କରୁଛନ୍ତି, ସେମାନେ ଦସ୍ତଖତ ବି କରିପାରୁନାହାନ୍ତି, ଆପ୍ଲିକେସନଟେ ବି ରଖେଇ ପାରୁନାହାନ୍ତି।
ମୁଁ ଆଜି ପ୍ରସ୍ତାବ ଦେଉଛି, 50,000 ସଂଖ୍ୟାରେ ଓବିସି ଯଦି ରାସ୍ତାଘାଟ ଜାମ୍ କରିଦେବା, ଓବିସି ଅଧିକାର ସେତେବେଳେ ପ୍ରତିଷ୍ଠିତ ହେବ।
କାରଣ ତାକୁ ଶିକ୍ଷା ଦେଲେ ଏ ନବୀନ ସରକାର ଯୋଉ ଠକ ସରକାର, ଏଇଟା ପଳେଇବ। ଲୋକମାନେ ଅଶିକ୍ଷିତ କଲେ ଭୋଟ ଦେବେ, ପଇସା ଦେବେ, ମଦ ଦେବେ, ମାଂସ ଦେବେ, ତାଙ୍କ ଅଧିକାରକୁ ଛିନ୍ନ କରାହେଉଛି।
ସବୁ ସରକାର ଆମକୁ ଆମ କଥା ମାନିବା ପାଇଁ ବାଧ୍ୟ ହେବେ। ଆଜି ଗୋଟେ ପ୍ରପୋଜାଲ ନିଆଯାଉ, ଏଇଟା ମୋର ପ୍ରସ୍ତାବ ରହିବ।
ଆଗାମୀ ଦିନରେ ଆମେ ଯେପରି ମୋଦି ସରକାର ଓବିସି ପାଇଁ ସମାଜର ଡେଭଲପମେଣ୍ଟ ପାଇଁ ଓବିସି ଓବିସି କମିଶନ କରିଛନ୍ତି, ଓବିସି କମିଶନ ସାମ୍ବିଧାନିକ ଅଧିକାର ଦେଇଛନ୍ତି, ସେପରି ଓଡ଼ିଶା ସରକାର ଓବିସି ମାନଙ୍କର ଡେଭଲପମେଣ୍ଟ ପାଇଁ ସେପରି ପଦକ୍ଷେପ ନିଅନ୍ତୁ।
ଆମେ ଶିକ୍ଷା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ କୋଉଠି ଅଛେ, ନିଜେ ନିଜକୁ ମୋର କହିବାର କାରଣ ହେଲା, ସମୟ ସ୍ୱଳ୍ପ ଆଉ ସମୟ ଜାଗ୍ରତ ହେବାକୁ ପଡ଼ିବ, ଉଠିବାକୁ ପଡ଼ିବ, ସମସ୍ତେ ସଶକ୍ତ ହେବାକୁ ପଡ଼ିବ ଏବଂ ଓବିସି ସମାଜ ଜିଲ୍ଲାକୁ, ବ୍ଲକକୁ, ପଞ୍ଚାୟତରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ଗୋଟେ ଆନ୍ଦୋଳନ ତିଆରି କରନ୍ତୁ।
ଠକେଇକି ଓବିସି ଭୋଟ ନେଇକି ଏଠି 1% 2% ଲୋକ ଶାସନ କରୁଛନ୍ତି, ସେ ଦୟାକରି ଓହରି ଯାଆନ୍ତୁ। ଏବେ ଆପଣମାନେ ଦେଖନ୍ତୁ, 2024 ସ୍ଲୋଗାନ ଅଛି, ବଞ୍ଚିଥିବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହେବେ। ୟା ମାନେ ଆପଣ ଦେଖନ୍ତୁ, ଡେଭଲପମେଣ୍ଟ ରାଜ୍ୟ ଅଛି ତାମିଲନାଡୁ, ସାଉଥର ଅଛନ୍ତି ଆମର
ପ୍ରସ୍ତାବ ଦେଉଛି, 50,000 ସଂଖ୍ୟାରେ ଓବିସି ଯଦି ରାସ୍ତାଘାଟ ଜାମ୍ କରିଦେବା, ଓବିସି ଅଧିକାର ସେତେବେଳେ ପ୍ରତିଷ୍ଠିତ ହେବ।
ଆସିଛନ୍ତି। ଦେଖନ୍ତୁ, ପ୍ରତି 10 ବର୍ଷ 5 ବର୍ଷ ଥରେ ସରକାର ଏଠି ଚେଞ୍ଜ ହେଉଛି।
ସବୁ ସରକାର ଆମକୁ ଆମ କଥା ମାନିବା ପାଇଁ ଆଜି ଗୋଟେ ପ୍ରପୋଜାଲ ନିଆଯାଉ, ଏଇଟା ମୋର ପ୍ରସ୍ତାବ ରହିବ।
Because change ହେଉଛି ବୋଲି ଷ୍ଟେଟ୍ ଗୁଡ଼ା ଡେଭଲପମେଣ୍ଟ ହେଉଛି, ଡେଭଲପ ହେଇଯାଇଛି। ଏଠି ଡେଭଲପ କରାହେଇଛି।
ଆମେ ଶିକ୍ଷା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ କୋଉଠି ଅଛେ, ନିଜେ ନିଜକୁ ପଚାରିବେ।
ମୁଦ୍ଦା ହେଉଛି ଓବିସି ସମାଜକୁ ଆମେ ଆହ୍ୱାନ ଦେଉଛୁ, ଆପଣମାନେ କୌଣସି ଲୋଭରେ ବଶବର୍ତ୍ତୀ ନ ହୋଇ, କୌଣସି ଆର୍ଥିକ ଲୋଭରେ ବଶବର୍ତ୍ତୀ ନ ହୋଇ ଆପଣମାନେ ଏକଜୁଟ ହୁଅନ୍ତୁ।
ମୋର କହିବାର କାରଣ ହେଲା, ସମୟ ସ୍ୱଳ୍ପ ଆଉ ସମୟ ଜାଗ୍ରତ ହେବାକୁ ପଡ଼ିବ, ଉଠିବାକୁ ପଡ଼ିବ, ସମସ୍ତେ ସଶକ୍ତ ହେବାକୁ ପଡ଼ିବ ଏବଂ ଓବିସି ସମାଜ ଜିଲ୍ଲାକୁ, ବ୍ଲକକୁ, ପଞ୍ଚାୟତରୁ ଆରମ୍ଭ କରି ରାଜ୍ୟ।
ଆପଣଙ୍କ ପରିବାର ପାଇଁ, ଆପଣଙ୍କ ଭବିଷ୍ୟତ ପାଇଁ, ଆପଣଙ୍କର ଫ୍ୟୁଚର ପାଇଁ ଆପଣ ନବୀନ ସରକାରକୁ ହଟେଇ ଦିଅନ୍ତୁ।